ରାଜଧାନୀ ଭୁବନେଶ୍ୱରର କାନ୍ଥ, ବାଡ଼ କିମ୍ବା ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ଲେଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଭୁବନେଶ୍ୱର ସହରରେ କାନ୍ଥ, ବାଡ଼ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ବିଜ୍ଞାପନ ଲଗାଇଥିବାରୁ 1000 ନୁହେଁ କି 2000 ନୁହେଁ, ତିନି ଜଣଙ୍କଠାରୁ 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି ବିଏମ୍ସି। ବିଏମ୍ସି କେବଳ ଫାଇନ୍ ଆଦାୟ କରିନାହିଁ, ବରଂ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାମରେ ଥାନାରେ ଏତଲା ବି କରିଛି। କିଛିଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଟୁଲେଟ୍ ବିଜ୍ଞାପନ ଲଗାଇ ଲୋକଙ୍କଠାରୁ ଠକେଇ ସହ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାପରେ ବିଏମ୍ସି ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛି। ତେବେ ଭୁବନେଶ୍ୱର ମହାନଗର ନିଗମର ଏଭଳି ପଦକ୍ଷେପ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।